ସ୍ଥିତ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଶୀତକାଳୀନ ଜାତୀୟ ସେବା ଯୋଜନା ଶିବିର ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଲେଜ ଅଧ୍ୟକ୍ଷ ପ୍ରଭାସ କୁମାର ପଣ୍ଡା, ଅର୍ଥନୀତି ଅଧ୍ୟାପକ ଫକୀର ଚନ୍ଦ୍ର ପାଢ଼ୀ, ଖେଳ ଶିକ୍ଷକ ମହେନ୍ଦ୍ର କୁମାର ମେହେର, ଝଗରାହି ପଞ୍ଚାୟତର କୃଷି ଅଧିକାରୀ ଗୌରୀ ନନ୍ଦ, ଯୁବ ବିଜେଡି ନେତା ହେମନ୍ତ କର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଅଫିସର ଦେବେନ୍ଦ୍ର ସୁନାନୀ ପରିଚାଳନା କରିଥିବା ବେଳେ ବାଳିକା ବିଭାଗର ପ୍ରୋଗ୍ରାମ ଅଫିସର ନଳିନୀକାନ୍ତି ଶାହ ଧନ୍ୟବାଦ ପ୍ରଦାନ କରିଥିଲେ। ଶିବିରର ବିଭିନ୍ନ ଦିବସରେ ବିଶ୍ୱବିଦ୍ୟାଳୟର ଉପକୁଲପତି ସଞ୍ଜୟ କୁମାର ଶତପଥୀ, କାର୍ଯ୍ୟକ୍ରମ ସହଯୋଗୀ ଚିତ୍ତରଞ୍ଜନ ଖୁଣ୍ଟିଆ, ଜିଲ୍ଲା ପ୍ରୋଗ୍ରାମ ଅଫିସର ସନ୍ତୋଷ କୁମାର ମୁଣ୍ଡ ପ୍ରମୁଖ କ୍ୟାମ୍ପ ପରିଦର୍ଶନ କରି ସ୍ୱେଚ୍ଛାସେବୀଙ୍କୁ ଉଦ୍ବୋଧନ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱମ୍ବର ପାଣି ଯୋଗ ଶିକ୍ଷା ଦେଇଥିଲେ। ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସଫେଇ, କରୋନା ସଚେତନତା ଓ ପରିବେଶ ସୁରକ୍ଷା ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 50 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସଚେତନ କରିଥିଲେ।